ଝାରସୁଗୁଡ଼ା ପୁଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। 109 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଝାରସୁଗୁଡ଼ା ଓରିଏଣ୍ଟ ଥାନା ପୁଲିସ। ଝାରସୁଗୁଡ଼ା ସ୍ଥିତ ଆଇଓସିଏଲ୍ ଠାରେ ଡକାୟତି ଯୋଜନା କରୁଥିବା ବେଳେ ଝାରସୁଗୁଡ଼ା ପୁଲିସ ଚଢ଼ାଉ କରିଥିଲା। ଡକାୟତମାନେ ଏନେଇ ପୁଲିସ ଉପରକୁ ଗୁଳି ଚାଳନା କରିଥିଲେ ମଧ୍ୟ ପୁଲିସ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ବସନ୍ତ ରାଣା, ପପିନ୍ଦର ସିଂ, ଶେଖ ଅଲିଉସ, ମହମ୍ମଦ ଅଫତାର ଅଲି ଏବଂ ରିଙ୍କୁ ସିଂ। ସେମାନଙ୍କଠାରୁ ପାଞ୍ଚଟି ମୋଟରସାଇକେଲ, ଗୋଟିଏ ପିସ୍ତଲ, ଦୁଇଟି ଭୁଜାଲି, ଗୋଟିଏ ଖଣ୍ଡା ଏବଂ ଚାରୋଟି ମୋବାଇଲ ପୁଲିସ ଜବତ କରିଛି। ସେହିପରି ବ୍ରଜରାଜନଗର ଅଞ୍ଚଳ ଓରିଏଣ୍ଟ ଥାନା ଅନ୍ତର୍ଗତ ଏକ ବନ୍ଦ ପଡ଼ିଥିବା କୋଇଲା ଖଣି ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ଓରିଏଣ୍ଟ ପୁଲିସ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ଅଫୁଟା ଗୁଳି, ଏକ ଜୀବନ୍ତ ଗୁଳି, ଭୁଜାଲି ଏବଂ ଲଙ୍କାଗୁଣ୍ଡ ଜବତ କରିଛି ପୁଲିସ। ଗିରଫ ବ୍ୟକ୍ତିମାନେ ହେଲେ ଶେଖ ହମିମ, ଅଲି ଗୁପ୍ତା, ମହମ୍ମଦ ଅଲି, ସୋମୁ ସିଂ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।